ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ 5 ଦିନ ବ୍ୟାପୀ ଆରମ୍ଭ ହେଉଛି କୋଣାର୍କ ଉତ୍ସବ। ଶାସ୍ତ୍ରୀୟ ନୃତ୍ୟର ମହାକୁମ୍ଭ 30ତମ କୋଣାର୍କ ଉତ୍ସବ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ପ୍ରଥମାର୍ଦ୍ଧରେ ଭୁବନେଶ୍ୱରର ସୃଜନ ଅନୁଷ୍ଠାନର କଳାକାରଙ୍କ ଦ୍ୱାରା ଓଡ଼ିଶୀ ଶୈଳୀରେ ସୂର୍ଯ୍ୟ ପ୍ରଣାମ ବେଶ୍ ଆକର୍ଷଣ ଥିଲା।
ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ କୋଣାର୍କ ଉତ୍ସବର ପ୍ରଥମ ସନ୍ଧ୍ୟାକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରାଜ୍ୟ କ୍ରୀଡ଼ା, ଯୁବ ଓ ପ୍ରଯୁକ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା, ପର୍ଯ୍ୟଟନ ସଚିବ ବିଶାଲ ଦେବ ପ୍ରମୁଖ ପାରମ୍ପରିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରଥମାର୍ଦ୍ଧରେ ଗୁରୁ ରତିକାନ୍ତ ମହାପାତ୍ରଙ୍କ ସଂଯୋଜନାରେ ସୃଜନର କଳାକାରମାନଙ୍କ ସୂର୍ଯ୍ୟ ଭଗବାନଙ୍କ ଏହି କ୍ଷେତ୍ରରେ ଓଡ଼ିଶୀ ଶୈଳୀରେ ନୃତ୍ୟାଭିୟନ ସୂର୍ଯ୍ୟ ପ୍ରଣାମରେ ସହସ୍ରାଂଶୁ ସୂର୍ଯ୍ୟ ଭଗବାନଙ୍କୁ ଉପାସନା ପରିବେଶକୁ ଭାବମୟ କରିଦେଇଥିଲା। ପରେ କଳାକାରମାନେ ଭଗବତୀ ସ୍ରୋତମ ଓ ନୃତ୍ୟାଭିୟନ ବନ୍ଦେ ମାତରମ୍ ପରିବେଷଣ କରି ଶିଳ୍ପୀମାନେ ଦର୍ଶକଙ୍କ ମନରେ ଦେଶାତ୍ମକ ଭାବ ଜାଗୃତ କରିଥିଲେ।
ये केवल डांस नहीं है, ये पूरे विश्व को एक संदेश देता है। किस संदेश देता है कि भारत की इंक्लूसिवनेस का, अफिनिटी ऑफ फीलिंग्स का, वैरायटी का, डाइवर्सिटी का, प्लुरलिज्म का, नॉन ड्यूलिज्म का, एकात्मता का, अद्वैतवाद का, समन्वयवाद का।
ଥର୍ଡ ଟାଇମ୍ ଆମେମାନେ ପରଫର୍ମ କରୁଛୁ କୋଣାର୍କରେ, ପର୍ଟିକୁଲାରଲି ଏଇ ଗ୍ରୁପଟା ଯେଉଁ ନୂଆ ଗ୍ରୁପଟା ଫର୍ମ ହେଇଛି, ଆଣ୍ଡ ଆମକୁ ବହୁତ ଖୁସି ଲାଗୁଛି। ଆମେମାନେ ପରଫର୍ମାନ୍ସ ଦେଇଥିଲୁ, ପ୍ରଥମେ ହେଉଛି ସୂର୍ଯ୍ୟ ବନ୍ଦନା, ତାପରେ ଆମେ ହଂସଧ୍ୱନି ପଲ୍ଲବୀ, ତାପରେ ପରେ ନବଦୁର୍ଗା ଆଉ ଲାଷ୍ଟକୁ ବନ୍ଦେ ମାତରମ୍।
ସନ୍ଧ୍ୟାର ଦ୍ୱିତୀୟାର୍ଦ୍ଧରେ ପୁନେରୁ ଆସିଥିବା ସୁପ୍ରସିଦ୍ଧ କଥକ ନୃତ୍ୟଶିଳ୍ପୀ ସମା ଭଟେ ଓ ସାଥୀ କଳାକାରମାନଙ୍କ ଦ୍ୱାରା କଥକ ଶୈଳୀରେ ଶୁଦ୍ଧ ନୃତ୍ୟ ସୂର୍ଯ୍ୟ ବନ୍ଦନା, କାଳୀୟ ଦଳନ, ଚତୁରଙ୍ଗର ଶୁଦ୍ଧ ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନମୁଗ୍ଧ କରିଥିଲେ।
ଚମତ୍କାର ହେଇଛି, ବାଛିବାର ନାହିଁ। ପରିବେଶଟା ହେଉଛି ସବୁଠୁ ବଡ଼ ଜିନିଷ। ଆଉ ଶ୍ରୋତାମାନେ ଯେଉଁମାନେ ଆସିଛନ୍ତି ଦୂର ଦୂର ଦେଶାନ୍ତରରୁ, ଅନ୍ୟ ରାଜ୍ୟରୁ ଆସିଛନ୍ତି, ରାଜ୍ୟ ବାହାରୁ ଆସିଛନ୍ତି, ଦେଶ ବିଦେଶରୁ, ସେମାନେ ନିଶ୍ଚୟ ଉପଭୋଗ କରିଥିବେ ଆଜିକାର ଏଇ ଯେଉଁ ଚମତ୍କାର କାର୍ଯ୍ୟକ୍ରମକୁ, ଏଥିରେ ସନ୍ଦେହ ନାହିଁ।
It's amazing, amazing, and it's so interesting to learn about the various tribes. And for us who come from Denmark, it's all the colors. We are very amazed by the colors and the saris and the markets, and it's just one big event.
ଦ୍ୱିତୀୟ ସନ୍ଧ୍ୟାର ପ୍ରଥମାର୍ଦ୍ଧରେ ଇଣ୍ଡୋନେସିଆର ଶାସ୍ତ୍ରୀୟ ନୃତ୍ୟ ଓ ଦ୍ୱିତୀୟାର୍ଦ୍ଧରେ କୋଲକାତାର ଆଲୋକ କାନୁନଗୋଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷିତ ହେବ। କାକଟପୁରରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, MBC news.